ଶ୍ରୀମନ୍ଦିରରେ ସେବାୟତଙ୍କୁ ଲାଗିଲା କଟକଣା। କରୋନା ଗାଇଡଲାଇନ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ପାନ କିମ୍ବା ଗୁଟଖା ଖାଇଲେ ପ୍ରବେଶ ମନା। ସେବାୟତଙ୍କ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ପ୍ରାୟ 300 ସେବାୟତ କରୋନା ପଜିଟିଭ ବାହାରିଥିବା ବେଳେ 10 ଜଣଙ୍କର ମୃତ୍ୟୁ ହେଲାଣି। ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ସେବା କାର୍ଯ୍ୟ କିପରି ସୁଚାରୁ ରୂପେ ହୋଇପାରିବ, ସେ ନେଇ ଏପରି କଠୋର ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ସମସ୍ତ ସେବାୟତ କର୍ମଚାରୀ ଯିଏ ମନ୍ଦିର ଭିତରକୁ ଆସୁଛନ୍ତି, ମାସ୍କ ପିନ୍ଧିକିରି ଆସିବେ। ନମ୍ବର 1, ମାସ୍କ ଠିକ୍ ଭାବରେ ପିନ୍ଧିବେ, ନାକ ଉପରେ ପିନ୍ଧିବେ। ନମ୍ବର 2, ତାପରେ ପ୍ରଥମେ ସାନିଟାଇଜରରେ ହାତ ଧୋଇବେ ପଶିବା ଆଗରୁ, ଯେଉଁଟା ଆମର ସାନିଟାଇଜର ମେସିନ୍ ସେଠି ଲାଗିଛି, ତା ଦେହରେ ହାତ ଧୋଇବେ ସମସ୍ତ ଦ୍ୱାରରେ ଯିଏ ପଶୁଛନ୍ତି। ତାପରେ ଆୱାରନେସ୍ କରାଗଲା ତାଙ୍କୁ ଥର୍ମାଲ ସ୍କାନିଂ ଉପରେ। ତାପରେ ମନ୍ଦିର ଭିତରେ କେହି ସ୍ପିଟିଂ କରିବେନି, ସବୁ ସ୍ଥାନ ପାନ ଛେପ ପକାଇବେନି କି ଗୁଟକା ସେବନ, ପାନ ସେବନ ଏସବୁ ଜିନିଷଟାକୁ ବ୍ୟାନ୍ କରାଯିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଓ ପାର୍ଶ୍ୱ ଦେବାଦେବୀଙ୍କ ଦୈନନ୍ଦିନ ପୂଜା ଓ ନୀତିକାନ୍ତି ପାଇଁ ପ୍ରାୟ 200 ସେବାୟତଙ୍କ ଆବଶ୍ୟକତା ପଡ଼ିଥାଏ। ତେବେ ଏତେ ସଂଖ୍ୟକ ସେବାୟତ କରୋନାରେ ଆକ୍ରାନ୍ତ ହୋଇଥିବା ସତ୍ତ୍ୱେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି ସେବାୟତମାନେ କହିଛନ୍ତି। ତାଙ୍କର ସୁରକ୍ଷା ଓ ପ୍ରଶାସନର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ। ତେବେ ମହାପ୍ରସାଦ ପାଇଁ ନିୟୋଜିତ ବୋଝିଆ ଓ ଯୋଗାଣିଆକୁ ମଧ୍ୟ ଗାଇଡଲାଇନରେ ଅନ୍ତର୍ଭୁକ୍ତ କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି।
ଏଇ ଯେଉଁ ଭର୍ଚୁଆଲ ମିଟିଂ ହେଇଥିଲା, ଭର୍ଚୁଆଲ ମିଟିଂରେ ଆମେ ମଧ୍ୟ ସଜେସନ୍ ଦେଇଥିଲୁ, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନେ ଅମାନିଆ ହେବା ଉଚିତ ନୁହଁ। ସେମାନଙ୍କୁ ଅନୁରୋଧ କରେ ନିଶ୍ଚିତ ଭାବରେ 21 ଦିନ ଘରେ କ୍ୱାରେଣ୍ଟାଇନ୍ ରହିବେ। ଅମାନିଆ ହେବା, ଯିଏ ଆଇନ ଉଲ୍ଲଂଘନ କରିବ କୋଭିଡ-19 ଅନୁସାରେ, ସେ ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଦୁର୍ଗା ପୂଜା ଆସିଲାଣି, ବର୍ତ୍ତମାନ କାର୍ତ୍ତିକ ମାସ, ନାଗାର୍ଜୁନ ବେଶ, ବଡ଼ଦିନ, ଏସବୁ ଜିନିଷ ସବୁ ଆସିଗଲାଣି। ତେଣୁକରି ଲକ୍ଷ ଲକ୍ଷ ଲୋକ ପୁରୀ ସହର ପ୍ରତ୍ୟେକ ଦିନ ଆସିକି ହେବେ। ତେଣୁକରି ଏଇସବୁ ଜିନିଷକୁ ରୋକିବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ତରଫରୁ ଆହୁରି କଠୋର ପଦକ୍ଷେପ ନିହାତି ନେବା ଦରକାର।
କରୋନା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ କଟକଣା ବଳବତ୍ତର ରହିଥିବା ବେଳେ ଏବେ ସେବାୟତଙ୍କ ମଧ୍ୟରେ ସଂକ୍ରମଣ ପ୍ରଶାସନକୁ ଚିନ୍ତାରେ ପକାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।